ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଗୋଟେ କାହାଣୀରୁ ଷ୍ଟାର୍ଟ କରିବାକୁ ଯାଉଛି, ଧ୍ୟାନରେ ଦେଖ ଶୁଣନ୍ତୁ। ଆମ ଏରିଆରେ ଗୋଟେ ଲୋକ ଥିଲା, ତା ନାଁ ଥିଲା ମିଷ୍ଟର ଛୁଚରୁ କୁମାର। ତା ନାଁ ଯେମିତି, ସେ ଦେଖିବାକୁ ବି ସେମିତି। ମଣିଷ ତ ଦୂରର କଥା, ପଶୁପକ୍ଷୀ ବି ତାକୁ ଦେଖିଲେ ସୁଇସାଇଡ୍ କରିଦେଉଥିଲେ।
बात तो सही है, दौड़ना तो पड़ता है।
ତା ପାଖକୁ କେହି ଯାଉନଥିଲେ। ସେ ଗୋଟେ ଚୋର ଟାଉଟର ଥିଲା। ଏମିତି ସେ ବହୁତ ମାନେ ମନ ଦୁଃଖ କରୁଥିଲା। ସେ ଭାବିଲା କି କେମିତି ତାର ଇମେଜ ଚେଞ୍ଜ କରିବାକୁ ଭାବିଲା। ସେ ଭାବିଲା କି ତାର ନାଁଟା ଚେଞ୍ଜ କରିଦେଲେ ହୁଏତ ତା ଇମେଜଟା ବି ଚେଞ୍ଜ ହେଇଥିବ, ଆଉ ଏ ଯେଉଁ ତା ଇଜ୍ଜତ ଯେଉଁ ପଳେଇଛି, ସେ ଇଜ୍ଜତଟା ବି ପଳେଇ ଆସିବ ତା ନାଁ ଚେଞ୍ଜ କଲେ। ତ ସେ ନାଁ ଚେଞ୍ଜ କରିଦେଲା ମିଷ୍ଟର ଛୋଚରୁରୁ ଅଜୟ ସିଂଘାନିଆ।
झूठ बोलो, बार बार झूठ बोलो।
ବାह, what a great name! ଆପଣଙ୍କୁ କ'ଣ ଲାଗୁଛି, ନାଁ ଚେଞ୍ଜ କଲା ପରେ ତାର ଇଜ୍ଜତ ଫେରି ପାଇଥିବ?
बात तो सही है, दौड़ना तो पड़ता है।
ଏଠି ସେମ୍ ସିଚୁଏସନ୍, ଏଠି ସେମ୍ ହାଲତ ୟୁପିଏ ଗଠବନ୍ଧନର। UPA to India, INDIA। ଭିଡ଼ିଓଟି ଆଗକୁ ଯିବା ଆଗରୁ ଆମ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଏଇଟା ଆପଣଙ୍କ ପାଇଁ ଫ୍ରି, ତ ଫାଷ୍ଟ କରିଦିଅନ୍ତୁ। ମୁଁ ଏଠି ମନେ ପକାଇ ଦେବାକୁ ଚାହୁଁଛି, ଏଇ ଯେଉଁ ୟୁପିଏର ଯେଉଁ ନାଁ ଚେଞ୍ଜ କରାଯାଇଛି ଏନଡିଏ, ତାର ପୂର୍ବରୁ ଯେଉଁ ନେତାମାନେ ଥିଲେ, ଯେଉଁ ପାର୍ଟିମାନେ ଥିଲେ, ତାର ସବୁ ସ୍କାମ୍ ସବୁ, coal scam, Bofors scam, 2G scam, ଦିଦିର ଜବ୍ ସ୍କାମ୍, ଚାରା ଘୋଟାଲା, ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍, ଏମିତି ସ୍କାମ୍ର ଲିଷ୍ଟ ଏତେ ଯେ କହୁଥିଲେ ରାତି ପାଇଯିବ, ଏଇ ସ୍କାମ୍ ମାନ ସରିବ ନାହିଁ। ଯେମିତି ଗୋଟେ ପ୍ରଡ଼କ୍ଟ ବା ଗୋଟେ ଦୋକାନ ନ ଚାଲିଲେ ତାର ମାଲିକମାନେ ତାର ନାଁ ଚେଞ୍ଜ କରିକି ରିବ୍ରାଣ୍ଡ କରନ୍ତି, ସେମିତି ଏଇ ଯେଉଁ 26ଟା ପାର୍ଟି ମିଶିକି ଯେଉଁ ନାଁ ତ ଖରାପ ହେଇଯାଇଛି, ତାକୁ ରିବ୍ରାଣ୍ଡ କରିବାକୁ ପ୍ରୟାସ କରିଛନ୍ତି ୟୁପିଏକୁ ଇଣ୍ଡିଆ ଦେଇକି। ଏଇ ଯେଉଁ 26 ଜଣ, 26ଟା ନେତା, ଧୁରନ୍ଧର, ଦେଶର ଧୁରନ୍ଧର ନେତାମାନେ ଏଇଟାକୁ ମାଷ୍ଟର ଷ୍ଟ୍ରୋକ୍ ବୋଲି କହିଛନ୍ତି। 2024ରେ ଜଣାପଡ଼ିବ ଇଲେକ୍ସନରେ ସେଇଟା ମାଷ୍ଟର ଷ୍ଟ୍ରୋକ୍ ଥିଲା ନା ବେନ୍ ଷ୍ଟ୍ରୋକ୍ ଥିଲା। ସବୁ ଠିକ୍ ହେଲା, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ କିଏ ହେବ? କାଲି ଯଦି ଇଣ୍ଡିଆ ଜିତିଯାଏ 2024 ଇଲେକ୍ସନରେ, ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ? ଦିଦି ନା ନିଜକୁ ସ୍ୱଘୋଷିତ କରିଥିବା କେଜରିୱାଲ ନା ରାହୁଲ ବାବା, ଯିଏକି ସର୍ବ ବିଦ୍ୱାନ ଆଣ୍ଡ ସର୍ବଜ୍ଞାନୀ ଗୁଣୀ, ଯିଏକି ମାନେ ଜନ୍ମ ନେଇଛନ୍ତି କେବଳ ପ୍ରଧାନମନ୍ତ୍ରୀ ହେବାକୁ? କିଏ ଦେଶର ପ୍ରଧାନମନ୍ତ୍ରୀ ହେବ, ଏଇଟା ବି ଭାବିବାକୁ ପଡ଼ିବ। ଆଉ ଯେଉଁ ଇଣ୍ଡିଆର ନାଁ ଦିଆହେଇଛି, ଏଇଟା କେତେ ଦୂର ଠିକ୍? ଗୋଟେ ଦେଶର ନାଁକୁ ଗୋଟେ ରାଜନୈତିକ ପାର୍ଟି ନାଁ ଦେବାଟା ଏଇଟା କେତେ ଦୂର ଠିକ୍? ଆପଣମାନଙ୍କୁ କ'ଣ ଲାଗୁଛି? ଯେତେବେଳେ ଏନଡିଏ ଯଦି ଇଣ୍ଡିଆକୁ ହରେଇ ଦେ, ଦେନ୍ ଟିଭି ଲାଇନ୍ରେ ହେଡ଼ଲାଇନ୍ରେ ଆସିବ କି ଏନଡିଏ ହରେଇ ଦେଲା ଇଣ୍ଡିଆକୁ, କିମ୍ବା ଇଣ୍ଡିଆ ପଛରେ ଚାଲୁଛି, ଯେଉଁଟାକି ଟିଭିରେ ଆସିବ। ତ ଏଇଟା କେତେ ଦୂର ଠିକ୍? ଆଉ ରହିଲା କଥା କି କଂଗ୍ରେସକୁ ଗୋଟେ ଫାଇଦା ହେଇପାରେ କି ବ୍ଲାକମେଲିଂ କରିପାରନ୍ତି କି ଦେଖ, ତୁ କାହାକୁ ଭୋଟ ଦେବୁ, ଆପଣମାନଙ୍କୁ କହିବେ କାହାକୁ ଭୋଟ ଦେବୁ, ଏନଡିଏକୁ ଦେବୁ ନା ଇଣ୍ଡିଆକୁ ଦେବୁ, ତୋତେ କେଉଁଟା ତୁ ଚାହୁଁଛୁ କି ଇଣ୍ଡିଆ ହାରିଯାଉ? ଏମିତି ଆପଣଙ୍କ ସରାଉଣ୍ଡିଂରେ ଥିବା କଂଗ୍ରେସ ନେତାମାନେ, ସପୋର୍ଟର ମାନେ ବି କହିପାରନ୍ତି, ଏଇ ବ୍ଲାକମେଲିଂ କରିପାରନ୍ତି।
बात तो सही है, दौड़ना तो पड़ता है।
ତ କିନ୍ତୁ ଏଇଟା କେତେ ଦୂର ଠିକ୍ ଇଣ୍ଡିଆ ନାଁଟା, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଦେନ୍ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।